ଆମକୁ ତ ବହୁତ ଖୁସି ଲାଗୁଛେ। କାଏଁଥିର୍ ଲାଗି ଆମେ ଯେତେବେଲେ ଘରେ ରହି ଯାଉଥିଲୁ, ପାଠ ସାଠ ପଢ଼ି କରି ବି ଆମେ ନିଜେ ରୋଜଗାର ଗୋଟେ କର୍ମୁ ବୋଇଲେ ନାଇଁ ହେଇପାରୁଥାଇ, ଦୁଇ ପଇସା ହାତେ ନାଇଁ ହେଇପାରୁଥାଇ। ସେଟା ସରକାର ଗୋଟେ ଏତେ ବଢ଼ିଆ ପ୍ରୟାସ କରିଛନ୍, ଯେନ୍ଟାକି ଆମେ ନାରୀମାନେ ଘରୁ ବାହାରକେ ଗୋଡ଼ କାଢ଼ି ପାରମୁ ଆର୍ ନିଜର ହାତେ ଦୁଇ ପଇସା କମେଇ ପାରମୁ ବୋଲିକରି। ଏନ୍ତା ଗୋଟେ ଗୋଟେ ସିଚୁଏସନ୍ ଆଏସି, ଯେନ୍ଟାକି ନିଜର ହଜବେଣ୍ଡକେ ବି କହି ନାଇଁ ହୁଏ। ଯେନ୍ଟାକି ସରକାର ଯେନ୍ ପ୍ରୟାସ କରିଛନ୍ ଆମକୁ ସାହାଯ୍ୟ କରବାର୍ ଲାଗି, ଆମେ ସେଥିର୍ଲାଗି ବହୁତ ବହୁତ ଖୁସି ଅଛୁଁ। ଆଉ ସେଥିର୍ଲାଗି ଆମେ ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହେଁମୁ। 5000, ଆଜି ଆମକୁ 50,000 ଚେକ୍ ଦେଇଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ।
ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ବରଗଡ଼ ଜିଲ୍ଲାର ଏ ଧନୁଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ବରଗଡ଼ ଜିଲ୍ଲାର ମହିଳା, ଓଡ଼ିଶାବାସୀଙ୍କୁ, ପୁରା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଗୋଟେ ସମସ୍ତଙ୍କର ପାଇଁ ଗୋଟେ ବଡ଼ ଆନନ୍ଦର ଦିନ ଯେ ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ବ୍ରହ୍ମପୁରରୁ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଟମ୍ ଟିପିଲେ ଏବଂ 5000 ଟଙ୍କା ଲେଖା ହିସାବରେ 1 କୋଟି ମହିଳାଙ୍କୁ ଆମେ 5000 କୋଟି ଟଙ୍କା ଥରକୁ DBT ମାଧ୍ୟମରେ ଗଲା। ଏବଂ ଯେଉଁ କଥା ଆମେ କଥା ଦେଇଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ଏବଂ ବର୍ଷକ ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ 10,000 କୋଟି ଟଙ୍କା DBT ମାଧ୍ୟମରେ ତାଙ୍କ ଖାତାକୁ ଦେବୁ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତବର୍ଷକୁ, ଓଡ଼ିଶା ପ୍ରଦେଶକୁ ଆଗକୁ ନେବୁ, ତାର ଆଜି ଅୟମାରମ୍ଭ ଦ୍ୱିତୀୟ କିସ୍ତି ମଧ୍ୟରେ ହେଇଛି ଏବଂ ଏହା ଗୋଟେ ମୂଳଦୁଆ ପଡ଼ିଛି ବିକଶିତ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଯେତେବେଳେ 2036, ଭାରତବର୍ଷ ଯେତେବେଳେ 2047ରେ ପହଞ୍ଚିବ ଆମର ରାଷ୍ଟ୍ର ପାଇଁ, ସେତେବେଳେ ଏହାର ମୂଳଦୁଆ ମଧ୍ୟ ଆଜି ପଡ଼ିଛି।
ଆଜ୍ଞା, ରାଜ୍ୟରେ ଯଦି ଆମେ କହିପାରିବା ଆୟୁର୍ବେଦିକ ଡକ୍ଟର ବା ହୋମିଓପାଥିକ ଡକ୍ଟର ଅଭାବ ରହିଛି, ଯାହାକି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ତାପରେ କ'ଣ କହିବେ ସାର୍?
ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନ୍ୟ ଦିନ ଆଲୋଚନା କରିବା।
ଆଜିକା ଥିଲା 8 ତାରିଖ, ମାର୍ଚ୍ଚ 8 ତାରିଖ ଥିଲା ଆମର ୱିମେନ୍ସ ଡେ, ଆନ୍ତର୍ଜାତିକ ମହିଳା ଦିବସ। ତ ସେଥିରେ ଆମର ଡ୍ରଇଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଆଉ ଏସେ କମ୍ପିଟିସନ୍ ହେଇଥିଲା। ସେ କମ୍ପିଟିସନ୍ରେ ଆମେ ଜୁନିୟର ଆଉ ସିନିୟର ଦୁଇଟା ବିଭାଗ ହେଇଥିଲୁ, ଯେନ୍ଟାକି 6, 7, 8 ଏଇଟା ହେଇଥିଲେ ଜୁନିୟର ବିଭାଗ ଆଉ 9, 10ଟା ସେଟା ହେଇଥିଲା ଆମର ସିନିୟର ବିଭାଗ। ତ ମୁଇଁ ଭାଗ ନେଇଥିଲି ପେଣ୍ଟିଂରେ, ତ ସେଥିରେ ମୁଇଁ ଫାର୍ଷ୍ଟ ଆସିଛେ ଆଉ ହେତିକି।
ଲାଗୁଛି ତାର ଉପରେ?
ତାର ଉପରେ ମୁଇଁ ବହୁତ ଚେଷ୍ଟା ବି କରିଥିଲି କରବାର୍ ଲାଗି ଆଉ ସେଥିରେ ମୁଇଁ ସଫଳ ହେଇଛେ। ଏଥିରେ ମୋତେ ବହୁତ ଖୁସି ଲାଗୁଛି।
ନାମ ପ୍ରାଚୀ ସାହୁ, ମୁଁ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ବରଗଡ଼ର ଛାତ୍ରୀ ଅଟେ। ଏଇଟା ହେଇଥିଲା ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଲାଗି ଗୋଟେ କମ୍ପିଟିସନ୍ ହେଇଥିଲା। ଆଜି ହେଉଛି 8 ମାର୍ଚ୍ଚ, ଯେନ୍ଟାକି ଆମେ ବିଶ୍ୱ ମହିଳା ଦିବସରେ ସେଲିବ୍ରେଟ୍ କରସୁଁ। ଆଉ ଆମର ଗୋଟେ କମ୍ପିଟିସନ୍ ହେଇଥିଲା, ଏଥିଲାଗି ଏସେ, କୁଇଜ୍ ଆଉ ଡ୍ରଇଂ। ତ ହେତି ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାଇଜ୍ ବି ଆଣିଛୁ। ଆଉ ମୁଇଁ ଆଣିଛେ କୁଇଜ୍ରେ ଫର୍ଷ୍ଟ ପ୍ରାଇଜ୍, ତ ମୋତେ ବହୁତ ଖୁସି ଲାଗୁଛେ। I am so grateful କି ମୁଁ ଏପରି ଗୋଟେ ଅପରଚ୍ୟୁନିଟି ପାଇଛି କି ଏପରି ବିଶ୍ୱ ମହିଳା ଦିବସ ଏ ଉପଲକ୍ଷେ ମୁଁ ଅଂଶ ଗ୍ରହଣ କରିପାରିଛି।
ମୋର୍ ନାଁ ସୁପ୍ରିୟା ବାରିକ। ଆମେ ଭାରତୀ କଲା ପରିଷଦର ଆମେ ଶିଖ୍ସୁଁ ଆଉ ଇନକେ ଆମକୁ ଡାକିଥିଲେ, ଆମେ ନୃତ୍ୟ ପରିବେଷଣ କଲୁ। ଆମକୁ ଭଲ୍ ଲାଗ୍ଲା, ଆଜି ଆମେ ଏନୁ ନାଚ୍ଲୁ ଯେ।
କେନ୍ କି ଆଇଥିଲ ଆଜି? କାଣା ଥିଲା ଆଜି ପ୍ରୋଗ୍ରାମ ଜାନିଛ?
ମହିଳା ସୁଭଦ୍ରା।
ସୁଭଦ୍ରା ନାଇଁ, ଆଜି କାଣା ଆଜି?
ଅନ୍ତର୍ଜାତୀୟ ମହିଳା ଦିବସ। ଅନ୍ତର୍ଜାତୀୟ ମହିଳା ଦିବସ ଥିଲା ଆଜି। ଇନକେ ଆମକୁ ଡାକିଥିଲେ ଆଉ ଇନୁ ଆମେ ନୃତ୍ୟ ପରିବେଷଣ କଲୁ ଯେ ଆମକୁ ଭଲ୍ ଲାଗ୍ଲା ଆଜି।
ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ବଣ୍ଟାଗଲା।
ହଁ।
ସେଟା କେନ୍ତା ଲାଗଲା ତୁମକୁ?
ଭଲ୍ ଲାଗ୍ଲା।
ତୁମର ମା କରିଛନ୍?
ହଁ।
ସୁଭଦ୍ରା ଯୋଜନା?
ହଁ, ଘରେ ମା ମାନେ ପାଇବେ ଏଇଟା ଦ୍ୱିତୀୟ କିସ୍ତି ଯେ ଭଲ୍ ଲାଗୁଛି, ଆମକୁ ଖୁସି ଲାଗୁଛି।
ଖୁସି ଲାଗୁଛି ତ?
ହଁ।
ଧନ୍ୟବାଦ ଦେଇକରି ଗୋଟେ କବିତା ଲେଖିଛେଁ ଆଉ ସେ କବିତା ମୁଇଁ ବର୍ତ୍ତମାନ କହେମି।
ଚାଲ ଗୋ ଚାଲ ବାବୁର ବୁଆ ଯିମା ଗୋ ମୋ ସେବା କେନ୍ଦ୍ରକେ। ରହ ସଜନୀ ଲହର ମନି ଶୁନଗା ଟିକେ ମୋର୍ କଥାକେ। ଚାଲ ଗୋ ଚାଲ ବାବୁର ବୁଆ ଯିମା ଗୋ ମୋ ସେବା କେନ୍ଦ୍ରକେ। ରହ ସଜନୀ ଲହର ମନି ଶୁନଗା ଟିକେ ମୋର୍ କଥାକେ। ସୁଭଦ୍ରା ଯୋଜନା ଫରମ ଭରି ଦେମା, 5 ବର୍ଷେ 50,000 ଟଙ୍କା ପାଏମା, ବଢ଼େଇ ଦେମା ଆମର୍ ବେପାରକେ। ଚାଲ ଗୋ ଚାଲ ବାବୁର ବୁଆ ଯିମା ଗୋ ମୋ ସେବା କେନ୍ଦ୍ରକେ। ରହ ସଜନୀ ଲହର ମନି ଶୁନଗା ଟିକେ ମୋର୍ କଥାକେ। କଥା ଦେଇଥିଲେ ସରକାର ସତରେ ଯୋଜନାଟେ କର୍ମି ବୋଲି। କଥା ଦେଇ କଥା ରଖିଛନ୍ ସରକାର, ନାଇଁ ଯାଇ ସତେ ଭୁଲି। ଗାଏ ମାତା କର ଗୁଣ ନାଇଁ କରୁ ନଲୁନ୍, ଆମେ ଗାଏ ମାତା କର ଗୁଣ ନାଇଁ କରୁ ନଲୁନ୍। ଦୁଇ ପଇସା ଆଇବା ହାତକେ। ଚାଲ ଗୋ ଚାଲ ବାବୁର ବୁଆ ଯିମା ଗୋ ମୋ ସେବା କେନ୍ଦ୍ରକେ। ରହ ସଜନୀ ଲହର ମନି ଶୁନଗା ଟିକେ ମୋର୍ କଥାକେ। ଧନ ସରକାର ତମର କଥାକେ ରଖିଛ, ପୁରା କରିଛ ମୋର ଆଶା। ଗରିବର ବଞ୍ଜାନୀ ମା ମାନଙ୍କର ଜାନି ପୁରା କରିଛ ଆଶା।
ମୋର୍ ନାଁ ମେନକା ବିଶି, ମୁଇଁ ବିଶି ଫ୍ୟାମିଲିରୁ ଆସିଛେ। ଆଉ ଆଜି ଯେହେତୁ ମହିଳା ଦିବସ, ଆମେ ସମସ୍ତେ ବହୁତ ଖୁସ୍ ଅଛୁ। ଆଉ ଆମର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆସିଛେ, ସବୁ ମହିଳାମାନେ ବି ଖୁସ୍ ଅଛନ୍। ଆରୁ ଯେନ୍ମାନେ ନେ ପାଇ ତାଙ୍କରଟା ମାନେ ବି ହେଇଯିବା, ଯେନ୍ମାନେ ପାଇଛନ୍ ତ ଖୁସ୍ ଅଛନ୍। ସେଥିର୍ଲାଗି ଆମର ଯେନ୍ ଅଛନ୍ ଆମର ମୋହନ ଚରଣ ମାଝୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆଜ 2 ନମ୍ବର କିସ୍ତି ପାଇଲେ ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ମୁଇଁ 2 ନମ୍ବର କିସ୍ତି ପାଇଛେ ବୋଲି। କାଁ କରିକି ଯାହାର ଅସୁବିଧା ଅଛି ସେ କରିପାରୁଛନ୍, ମହିଳାମାନଙ୍କର ଲାଗି କିଛି କରିପାରୁଛନ୍ ସେ ଯେହେତୁ, ସେଥିର୍ଲାଗି ଆମେ ଖୁସି। ଆମେ ତ ଆମର ମୋର୍ ଲାଗି ମୁଇଁ ନାଇଁ କହିବା, ସମସ୍ତଙ୍କ ମହିଳା ପାଇଁ କହୁଛେ କି ସମସ୍ତେ ଖୁସି। କାଁ କରିକି କିଛି ଗୋଟେ ବିଜନେସ୍ ତ କିଛି ଗୋଟେ କରିପାରିବେ, ତାଙ୍କ ଛୁଆମାନଙ୍କର ପାଇଁ ଯେନ୍ ପଇସା ଆସିଛେ ସେଥିର୍ଲାଗି କିଛି କରିପାରିବେ, ସେଥିର୍ଲାଗି ବି ମୁଁ ବହୁତ ଖୁସି। ଆଜି ଓମେନ୍ସ ଡେ ଅଛି, ସେଥିର୍ଲାଗି ବି ଖୁସି, ଆମେ ବହୁତ ଖୁସି।
ଓକେ।